ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର 61 ଜଣ ପ୍ରଶିକ୍ଷଣାର୍ଥୀ ନେବେ ପାରାମେଡିକ୍ ବୃତ୍ତିଗତ ତାଲିମ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଗଠିତ ଯାଜପୁର ଜିଲ୍ଲାର ଦାନଗଦି ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏମ୍ଏସ୍ଡିସି ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ସୋମବାର ଦାନଗଦିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ବ୍ୟାଚ୍ର 61 ଜଣ ଛାତ୍ରଛାତ୍ରୀମାନେ ପାରାମେଡିକ୍ ବୃତ୍ତିଗତ ତାଲିମ ନେବା ପାଇଁ ବିଭିନ୍ନ ସଂସ୍ଥାକୁ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ନୀଳାଚଳ ଇସ୍ପାତ ନିଗମ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଆଷ୍ଟ୍ରନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୁଲାଇ 23, 2025ରେ ଶ୍ରେଣୀଗୃହ ତାଲିମ ସମାପ୍ତ ହେବା ପୂର୍ବରୁ ଏହି 61 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ଏବଂ ଯାଜପୁରର ପ୍ରମୁଖ ଡାକ୍ତରଖାନାମାନଙ୍କରେ ବୃତ୍ତିଗତ ତାଲିମ ଆରମ୍ଭ କରିବେ। ଏଥିପାଇଁ କେୟାର ହସ୍ପିଟାଲ, ସନସାଇନ୍ ହସ୍ପିଟାଲ, ମଣିପାଲ ହସ୍ପିଟାଲ ଏବଂ ଟାଟା ଷ୍ଟିଲ୍ ମେଡିକାଲ ଭଳି ସୁପରିଚିତ ସଂସ୍ଥାଗୁଡ଼ିକୁ ବଛାଯାଇଛି। ଏହା ଛାତ୍ରମାନଙ୍କ ବୃତ୍ତିଗତ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଦକ୍ଷତା ବିକାଶ ଓ ବାସ୍ତବ ଚାକିରି ମଧ୍ୟରେ ଥିବା ଦୂରତ୍ୱ କମାଇବାରେ ସେଣ୍ଟର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। 2024 ଡିସେମ୍ବରରେ ସ୍ଥାପିତ ହୋଇଥିବା ଏହି ସେଣ୍ଟରର ଉଦ୍ଦେଶ୍ୟ ହେଉଛି ଆର୍ଥିକ ସ୍ତରରେ ଦୁର୍ବଳ ଯୁବକ ଯୁବତୀଙ୍କୁ ଶିଳ୍ପ ସମ୍ବନ୍ଧୀୟ ଦକ୍ଷତା ପ୍ରଦାନ କରି ସେମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବା ଏବଂ ସ୍ୱାବଲମ୍ବୀ କରିବା। ପ୍ରଥମ ପର୍ଯ୍ୟାୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୁଡ଼ଗାଁव ସ୍ଥିତ ଆଷ୍ଟ୍ରନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ସହ ମିଶି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବର୍ଷୀୟ ଡିପ୍ଲୋମା ପାଠ୍ୟକ୍ରମ ଆରମ୍ଭ କରିଛି। ଏଥିରେ ରେଡ଼ିଓଲୋଜି ଟେକ୍ନିସିଆନ୍, ଡାୟାଲିସିସ୍ ଟେକ୍ନିସିଆନ୍ ଏବଂ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ତାଲିମ ଦିଆଯାଉଛି, ଯାହାର ବର୍ତ୍ତମାନ ବଜାର ଚାହିଦା ରହିଛି ଏବଂ ଏହି କ୍ଷେତ୍ରଗୁଡ଼ିକରେ ଅନେକ ନିଯୁକ୍ତି ସୁଯୋଗ ମିଳୁଛି। ଏଠାରେ ପାଠ୍ୟକ୍ରମ ଏକ ସନ୍ତୁଳିତ ପଦ୍ଧତିରେ ଚାଲିଛି, ଯେଉଁଥିରେ 6 ମାସ ତତ୍ତ୍ୱଗତ ଶିକ୍ଷା ଏବଂ ସ୍କିଲ୍ ଲ୍ୟାବ୍ ସେକ୍ସନ ପରେ ଆଉ 6 ମାସ ଯାଜପୁର ଓ ଭୁବନେଶ୍ୱରର ନାମୀ ଡାକ୍ତରଖାନାମାନଙ୍କରେ ବ୍ୟବହାରିକ ତାଲିମ ଦିଆଯାଏ। ସେଣ୍ଟରଟି ଆଧୁନିକ ସ୍କିଲ୍ ଲ୍ୟାବ୍ ସହିତ ସଜ୍ଜିତ, ଯେଉଁଥିରେ ସିମୁଲେଟର ଏବଂ ରିଅଲ୍ ଟାଇମ୍ ଡାଇଗ୍ନୋଷ୍ଟିକ୍ ଯନ୍ତ୍ର ଆଦି ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାରିକ ଜ୍ଞାନ ଦେବାରେ ସହାୟକ ହେଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।